ଶେରଗଡ଼କୁ ଏନ୍ଏସି ମାନ୍ୟତା ମିଳିଲା, ବୋରିଗୁମ୍ମାକୁ ମିଳିଲା ନାହିଁ, ସରକାରଙ୍କର ଗୋଟେ ପାତର ଅନ୍ତର ରହୁଛି ସାର୍?
ଦେଖନ୍ତୁ, ବାରମ୍ବାର ମୁଁ ପ୍ରଶ୍ନ କରିଛି, ଆସେମ୍ବଲି କ୍ୱେଶ୍ଚନ୍ କରିଛି, ମୌଖିକ ପ୍ରଶ୍ନ କରିଛି ଏବଂ ଲିଖିତ ପ୍ରଶ୍ନ କରିଛି। ସରକାର ସବୁବେଳେ ପ୍ରତିଶ୍ରୁତି ଦେଇଛନ୍ତି ସେ ମ୍ୟୁନିସିପାଲିଟି ଏନ୍ଏସି କରିବା ପାଇଁ। ଶେରଗଡ଼ ଯେହେତୁ ନିଜେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଶେରଗଡ଼ ଅଞ୍ଚଳରେ ପରିସ୍ଥିତି ଭଲ ନାହିଁ। ମୁଁ ଶେରଗଡ଼ ହାଇସ୍କୁଲରେ ପାଠ ପଢ଼ିଛି, ମୋ ମାମୁଁ ଘର ଶେରଗଡ଼। ମୁଁ ଜାଣିଛି ଶେରଗଡ଼ ହାଇସ୍କୁଲରେ ଯେତେବେଳେ ମୁଁ ପାଠ ପଢ଼ିଛି, ମୋ ମାମୁଁ ଘର ସେଇଠି, ସେ ଅଞ୍ଚଳବାସୀ ନବୀନ ବାବୁ କେବେ ଦେଖିନାହାନ୍ତି। ମୁଁ ଯାଇଥିଲି, ସେ ଅଞ୍ଚଳବାସୀଙ୍କ ଲୋକ ସହିତ ଆଲୋଚନା କରୁଥିଲି ଯେ ଯେହେତୁ ନବୀନ ବାବୁଙ୍କୁ ସେ ଦେଖା ନାହିଁ, ଦେଖା ଦେଇ କେବେ ଦେଖିନାହାନ୍ତି ବୋଲିକିରି ମୁଁ ଗୀତ ଗାଇଛି, ଏ ନବୀନ ଦେଖା ଦେ, ଏ ନବୀନ ଦେଖା ଦେ। ସେଇଠୁ ସେ ଗୀତ ମୁଁ ଆରମ୍ଭ କରିଛି। ଏବଂ ସେ ଅଞ୍ଚଳ ଯେହେତୁ ସେଇଠି ଲୋକ ବିରୁଦ୍ଧରେ ଅଛନ୍ତି, ନବୀନ ବାବୁଙ୍କ ବିରୁଦ୍ଧରେ ଅଛନ୍ତି, ସେମାନେ ଲୋକଙ୍କୁ ଠକିବା ପାଇଁ, ଲୋକଙ୍କୁ ବୁଝେଇବା ପାଇଁ ସେଇଟା
ବୋରିଗୁମ୍ମାରେ ମଧ୍ୟ ବିଜେଡ଼ିକୁ ନବୀନ ପଟ୍ଟନାୟକ ବିରୋଧ କରୁଛନ୍ତି ସାର୍, ଆପଣଙ୍କୁ ସମର୍ଥନ କରୁଛନ୍ତି, ହେଲେ ମଧ୍ୟ ବୋରିଗୁମ୍ମା କାହିଁକି?
କହୁଛି ପରା, ଶୁଣନ୍ତୁ, ଲୋକ ବିଧାନସଭା ମୋର କର୍ତ୍ତବ୍ୟ ମୁଁ କରିଛି। ଓଡ଼ିଶାରେ 8-10ଟି ଜାଗାରେ ହେବାର ଥିଲା, କିନ୍ତୁ କେବଳ ସେମାନେ ନବୀନ ବାବୁଙ୍କ ଜାଗା ନିର୍ବାଚନ ମଣ୍ଡଳୀରେ କରିଛନ୍ତି। ମୁଁ ପଚାରୁଥିଲି ଯେ କାହିଁକି ଆମର ହେବନି। ବର୍ତ୍ତମାନ ସେମାନେ ଅଣ୍ଡର କନସିଡର ଅଛି। ଏବେ ବି ବିଧାନସଭା ପ୍ରଶ୍ନ କରିଥିଲି। ଏବେ 12 ତାରିଖ ଦିନ, 8 ତାରିଖ ଦିନ ମୋ ପ୍ରଶ୍ନ ଆସିଥିଲା ଯେ ବୋରିଗୁମ୍ମାକୁ କେବେ ଏନ୍ଏସିର ମାନ୍ୟତା ଦେବେ, ଆମେ ବିଚାର କରୁଛୁ ବୋଲିକି ଲେଖିଛନ୍ତି। ଆମେ ଯେ ସରକାର ଯଦି ବିଚାର କରୁଛନ୍ତି ବୋଲି ଲେଖିଛନ୍ତି, ତାପରେ ମୌଖିକ ପ୍ରଶ୍ନ ବି କରିଥିଲି। ସେଥିପାଇଁ ଆଶା ବିଶ୍ୱାସ ଯଦି ସରକାର କରିବେନି, ଜଣାପଡ଼ିବ ଯେ ଏ ସରକାର ହେଉଛି ମିଥ୍ୟାବାଦୀ।